ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ମହାଷ୍ଟମୀ ଉପରେ ଆପଣମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି, ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା ତାରି ଉପରେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍, ମୁଁ ଅଷ୍ଟମୀ କରିବି କି ନାହିଁ? ଏବେ ନା ମୁଁ ପୂଜା ଯେମିତି ମୁଁ ଆଗରୁ କରୁଥିଲି ସେଇଭଳି ପୂଜା ତ ମୁଁ କରୁନି ନାହିଁ, ମୁଁ ମନ୍ଦିର ଯାଉଛି, କିନ୍ତୁ ଯାହା ମୁଁ ପୂର୍ବରୁ କରି ଆସିଛି ତାକୁ ତ ମୁଁ ଆଉ ଛାଡ଼ି ପାରିବିନି। ତେଣୁ ମହାଷ୍ଟମୀ ଦିନ ଯେମିତି ମୁଁ ପୂର୍ବରୁ ପୂଜା କରିଥାଏ, ବ୍ରତ ପୂଜା କରିଥାଏ, ନୂଆ ଶାଢ଼ୀ ପୂଜା କରିଥାଏ, ଶ୍ରୀଙ୍ଗାର ସାମଗ୍ରୀ ପୂଜା କରିଥାଏ, ତ ସେମିତି ବ୍ରତ ମୁଁ ପୂଜା କରିବିନି ନାହିଁ, ନୂଆ ଶାଢ଼ୀ ପୂଜା କରିବି। ବିନା ଓଷା ବ୍ରତରେ ତ ଆଉ ରହିହବନି, ମୋତେ ବି ନିଜକୁ ବି ଭଲ ଲାଗିବନି। ତ କିଛିଟା ଜିନିଷ ମୁଁ ଛାଡ଼ିକି କରୁଛି, କିମ୍ବା ଯେମିତି ମୁଁ ଆଗରୁ ପୁରା ସବୁ କିଛି ଭଲ ଭାବରେ କରୁଥିଲି ସେମିତି କିଛିଟା ଜିନିଷ ମୁଁ ସ୍କିପ୍ କରିକି ଓଷା କିନ୍ତୁ କରିବି। ଆଉ ଦର୍ଶନ କରିବା ପାଇଁ ମାଆଙ୍କର ମୁଁ ନିଶ୍ଚିତ ରୂପରେ ଯିବି। ତାପରେ ଯେମିତିକି ସୁଦଶା ବ୍ରତ ରହିଲା, ସେ ପ୍ରଶ୍ନ ଆପଣଙ୍କର ଆସିବ, ତ ଏଇଥିରେ ଆଡ୍ କରିଦେଉଛି। ଯେମିତି ସୁଦଶା ବ୍ରତ ରହିଲା, ତ ନୂଆ ବ୍ରତ ମୁଁ ପୂଜା କରିବିନି ନାହିଁ, ମାଆଙ୍କୁ ମୁଁ ଯେମିତି ବସେଇକି ପୂଜା କରିଥାଏ ତ ସେଭଳି ମୁଁ କରିବିନି, କିନ୍ତୁ ମୋର ଯୋଉ ପୁରୁଣା ବ୍ରତ ପେଢ଼ି ରହିଛନ୍ତି ତ ପୁରୁଣା ବ୍ରତ ପେଢ଼ିଙ୍କୁ ମୁଁ ପୂଜା କରିବି। ଆଉ କେମିତି କ'ଣ ପୂଜା କରିବି ସେ ବିଷୟରେ ତ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଯୋଉ ପ୍ରଶ୍ନ ରହିଥିଲା, ଆଶା କରୁଛି ଆପଣମାନଙ୍କର କ୍ଲିୟର ହେଇପାରିଥିବ। ଆଉ ଯାହା ଯଦି ମୋର ଏଥିରେ କିଛି ଭୁଲ ରହିଥିବ କିମ୍ବା ମୁଁ ଯଦି କିଛି ଅଲଗା କ'ଣ କରିବାକୁ ଚାହୁଁଥିବି, ତ ନିଶ୍ଚିତ ରୂପରେ ଆପଣମାନଙ୍କର ମତାମତ ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି ଯେ ଯଦି କିଛି ମୋ ଦ୍ୱାରା ଭୁଲ ତ୍ରୁଟି ହେଉଥିବ ତାହେଲେ ମୁଁ ବି ସେଥିରୁ କିଛି ଜିନିଷ ଶିଖିପାରିବି। ତେବେ ଚାଲନ୍ତୁ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଜଣେ ଭଉଣୀ ପଚାରିଥିଲେ ଯେ ତାଙ୍କର ଆଡ଼େ ଯେହେତୁ ମାନେ ପୀଠ ଅନୁସାରେ, ଯେମିତିକି ଆମେ ଜାଣିଛନ୍ତି ପୀଠରେ 29 ତାରିଖରେ ମହାଷ୍ଟମୀ ପୂଜା ହେଉଛି ଆଉ ମୃଣ୍ମୟୀ ଦେବୀଙ୍କ ପାଖରେ 30 ତାରିଖରେ ପୂଜା ହେଉଛି। ତ ବହୁତ ଲୋକ 30ରେ କରନ୍ତି, ମୁଁ ବି କରିଥାଏ 30ରେ। ତାପରେ ଯୋଉମାନେ ନବରାତ୍ର ବ୍ରତ ଘରେ ବି ଯୋଉମାନେ କରୁଛନ୍ତି, ତ ସେମାନଙ୍କର ମାନେ ଗତ 22 ତାରିଖରୁ ଯୋଉମାନେ ଆରମ୍ଭ କରିଛନ୍ତି ସେମାନଙ୍କର ବି ମହାଷ୍ଟମୀ 30 ତାରିଖରେ। ତ ସମସ୍ତଙ୍କର 30 ତାରିଖ ପୀଠ ଅନୁସାରେ ଯୋଉମାନେ କରିଥାନ୍ତି, ଯେମିତିକି ଦେଖନ୍ତୁ ମୁଁ ବୁଝେଇ ଦଉଛି ଅତି ସରଳ ଭାଷାରେ, ଯେମିତିକି ଆମର ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା, ତାପରେ ଯାଜପୁରରେ ହେଲେ ମା ବିରଜା, କାକଟପୁରରେ ମା ମଙ୍ଗଳା। ତ ଏମିତି ଯୋଉଠି ଯୋଉଠି ଦେବୀ ରହିଛନ୍ତି, ଶକ୍ତିପୀଠ ରହିଛନ୍ତି, ଯୋଉଠି 16 ଉପଚାର ବିଧିରେ ପୂଜା ହେଇଥାନ୍ତି, ତ ସେ ଯୋଉ ଆଖପାଖ ଲୋକ ମାନେ ଆଞ୍ଚଳିକ ଲୋକ ଯୋଉ ଗ୍ରାମବାସୀ ଥାନ୍ତି, ତ ସେ ଲୋକମାନେ ପୀଠ ଅନୁସାରେ ମାନେ ମନ୍ଦିର ହିସାବରେ କରିଥାନ୍ତି। ତାଙ୍କର କୁମ୍ଭ ବି ସେଇ ମନ୍ଦିରରେ ବସେଇଥାନ୍ତି ଆଉ ଯାହା ବି ନୀତି ନିୟମରେ ସେମାନେ ରହି ଆସନ୍ତି ସେ ମନ୍ଦିର ହିସାବରେ କରିଥାନ୍ତି। ତାଙ୍କୁ ଛାଡ଼ିକି ଆଉ କିଛି ଲୋକ ମଧ୍ୟ ମନ୍ଦିର ଅନୁସାରେ ନୀତି ନିୟମରେ ପୂଜା କରିଥାନ୍ତି। ତ 29 ତାରିଖ ହଉ କିମ୍ବା 30 ତାରିଖ ହଉ, ମହାଷ୍ଟମୀ ବ୍ରତ ଦୁଇଟି ଯାକ ସମାନ। ଆମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ 29 ତାରିଖରେ ହଉଛି। ଯେମିତିକି ଆମେ ପ୍ରତିଟି ଓଷା ବ୍ରତ ପୂଜା ଯାହା ବି କରିଥାନ୍ତି ଆମ ଶ୍ରୀମନ୍ଦିର ଅନୁସାରେ କରିଥାନ୍ତି, ଉଦୟ ତିଥିକୁ ଦେଖି କରିଥାନ୍ତି କିଛି, ତ ସେମିତି ଦୁଇଟି ତିଥି ରହୁଛି ଶୁଭ। ତ ଦୁଇଟି ତିଥି ଭିତରୁ ଯିଏ ବି ମନ୍ଦିର ଅନୁସାରେ କରିବାକୁ ଚାହୁଁଛନ୍ତି କିମ୍ବା ଘରେ ମଧ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ନିର୍ବିଘ୍ନରେ କରିପାରିବେ, ଏଥିରେ କିଛି ବି ଭୁଲ ନାହିଁ, ହେଲା। ତ ମନ୍ଦିର ଅନୁସାରେ ମଧ୍ୟ କରିପାରିବେ। ଯେଉଁମାନେ ମୃଣ୍ମୟୀ ଦେବୀଙ୍କ ପାଖରେ କରୁଛନ୍ତି, ଯେମିତିକି ମୁଁ କରିଥାଏ, ମୋ ଭଳି ବହୁତ ଲୋକ କରିଥାନ୍ତି, ତ ସେମିତି ମୃଣ୍ମୟୀ ଦେବୀଙ୍କ ପାଖରେ ଯେଉଁମାନେ କରୁଛନ୍ତି ସେମାନେ 30 ତାରିଖରେ କରିପାରିବେ, ହେଲା। ତ ଦୁଇଟି ଯାକ ତିଥି ଠିକ ଅଛି, ତ ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କରିବେ। ତାପରେ ରହିଲା ଆଉ ଗୋଟେ ପ୍ରଶ୍ନ ଆପଣଙ୍କର, ପାରଣା କେତେବେଳେ କରିବେ? ଦେଖନ୍ତୁ, ଯଦି ଆପଣ କେବଳ ମହାଷ୍ଟମୀ ବ୍ରତ କରୁଛନ୍ତି ତାହେଲେ ପାରଣା ତାର ନବମୀ ଦିନ କରିବେ, କିନ୍ତୁ ମୋ କହିବା କଥା ନବମୀ ଦିନ ଆପଣ ନ କରିକି ଦଶମୀ ଦିନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ମୋର ମତ। ଯଦି ଆପଣଙ୍କର ନବମୀ ଦିନ କରିବାର ଅଛି ପାରଣା, ତାହେଲେ ଆପଣ କରିପାରିବେ। ସୂର୍ଯ୍ୟୋଦୟ ପରେ ଘର ଠାକୁରଙ୍କର ପୂଜା, ଚଉରା ପୂଜା, ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବା, ଏସବୁ କାମ ସାରିକି ଆପଣମାନେ କିଛି ବି ସାତ୍ୱିକ, ଯେମିତିକି ଉପମା ହେଲା, ପରଟା ହେଲା, ପୁରୀ ହେଲା, ଏମିତି କରିକି ଯଦି ସମ୍ଭବ ହେଇପାରୁଛି, ଗାଈ ଯଦି ଆପଣଙ୍କର ଆଖପାଖରେ ରହୁଛି ତ ଗୋମାତାକୁ କିଛି ଖାଇବାକୁ ଦେଇସାରିକି, କିମ୍ବା ଯଦି ବି ନାହିଁ ଏମିତି ଏରିଆ ରହୁଛନ୍ତି ସେଠି ଗାଈ ବଗେରା ନଥିବେ, ତାହେଲେ ଚଢ଼େଇ ମାନଙ୍କୁ ମଧ୍ୟ ଦେଇପାରିବେ। ତ କାହା ପାଇଁ କିଛି ଖାଦ୍ୟ ଟିକେ ବାହାର କରିଦେଇକି ଆପଣ ଛାତ ଉପରେ ହଉ, ବାଲକୋନିରେ, ଯୋଉଠି ଆପଣଙ୍କର ଚଢ଼େଇ ଆସୁଥିବ, ବାଲକୋନିରେ ମେ ବି ବେଶୀ ଆସୁନଥିବେ, ତ ସୁବିଧା ଦେଖିବେ ଆପଣ। ଯଦି ଗୋମାତାଙ୍କୁ ଦେଇପାରିଲେ ତାହେଲେ ବହୁତ ଭଲ କଥା, ଯଦି ଦେଇ ନ ପାରୁଛନ୍ତି ତାହେଲେ ବି ଚଢ଼େଇ ମାନଙ୍କୁ ଆପଣ ଦେଇପାରିବେ। ତ ଗୋଟିଏ ସାଇଡ୍ ଆପଣ ରଖିଦେବେ, ତାପରେ ଘରେ ସମସ୍ତଙ୍କୁ ଦେଇସାରିକି ଆପଣ ଖାଇବେ, ପାରଣା ହେଇଯିବ। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପାରଣାରେ ଆପଣ ବ୍ରାହ୍ମଣ ଭାଇନାଙ୍କୁ କିଛି ସଞ୍ଚା ଦାନ କରିବେ। ସଞ୍ଚାର ଅର୍ଥ ଯେମିତି ଗୋଟିଏ ଟାଇମ୍ ଭୋଜନ ସେମାନେ କରିଥାନ୍ତି, ଅନ୍ନ ଭୋଜନ ତାଙ୍କୁ ଯାହା ଲାଗି ହବ, ଯେମିତିକି ଚାଉଳ, ଭାତ ପାଇଁ ଚାଉଳ ଦିଟା ଦରକାର, ଡାଲମା ପାଇଁ ସେମିତି ଡାଲି ଟିକେ, ଦେଶୀ ଆଳୁ ହେଲା, କଖାରୁ ହେଲା, କଞ୍ଚା କଦଳୀ ହେଲା, ସାରୁ ହେଲା, ଜିରା, ଶୁଖିଲା ଲଙ୍କା, ଘିଅ, ଏତିକି ଜିନିଷ ଆପଣ ଦେଇଦେବେ ସଞ୍ଚାରେ। ଆଉ ତା ସହିତ କିଛି ଦକ୍ଷିଣା, ଦକ୍ଷିଣା ଆପଣଙ୍କର ମତରେ ଯେତିକି ଆପଣଙ୍କର ଇଚ୍ଛା ଆପଣ ସେତିକି ଦେଇଦେବେ। ସଞ୍ଚା ନିହାତି ରୂପରେ ଦିଆଯାଇଥାଏ, ତାହେଲେ ପାରଣା ସମ୍ପୂର୍ଣ୍ଣ ହେଇଥାଏ, ହେଲା। ତ ଏତିକି ହେଉଛି ଆପଣଙ୍କର ପାରଣାର ବିଧି। ଯେଉଁ ସମୟରେ ଆପଣଙ୍କୁ ଯଦି ନବମୀ ଦିନ କରିବାକୁ ଚାହୁଁଛନ୍ତି ତାହେଲେ ନବମୀ ଦିନ କରିପାରିବେ। ଯଦି ନବମୀ ଦିନ ଆପଣ ସେମିତି କିଛି ମାନେ ଜଳଖିଆ ଖାଇକି ରହିପାରୁଛନ୍ତି ତାହେଲେ ନବମୀ ଦିନ ରହିଯିବେ।
ଦଶମୀ ଦିନ ଆପଣ ପାରଣା କରିପାରିବେ। ତ ଏବେ ଆପଣ ଜାଣିଗଲେ ପାରଣା ବିଷୟରେ। ତାପରେ ଏବେ ଯିବା ଆଉ ଗୋଟେ ପ୍ରଶ୍ନକୁ। ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ପିରିୟଡ୍ସର 6 ଦିନରେ କିଏ ପଚାରୁଛନ୍ତି କି 5 ଦିନରେ, ତ ପିରିୟଡ୍ସର କେତେ ଦିନରେ ପୂଜା କରିବ, ମୁଁ ସେ ବିଷୟରେ କହିଦେଉଛି। ଦେଖନ୍ତୁ, ଆମର ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ମହାଦେବଙ୍କର ପୂଜା ଆପଣ 7 ଦିନରେ କରିପାରିବେ, 7ରେ କରିପାରିବେ କିମ୍ବା 8ରେ, କିନ୍ତୁ ବହୁତ ଲୋକ 7ରେ କରିଥାନ୍ତି। 7ରେ ହିଁ ମହାଦେବଙ୍କର ପୂଜା କରନ୍ତି। ଯୋଉଦିନ 7 ଦିନ ହଉଛି, ଆପଣ ସେଦିନ ମୁଣ୍ଡ ମୁଣ୍ଡ ଧୋଇକି ଠାକୁରଙ୍କର ସମସ୍ତ ଦେବାଦେବୀଙ୍କର ପୂଜା କରିପାରିବେ। ସ୍ପେଶାଲି ମାଙ୍କର ଯଦି ପୂଜା ଆପଣଙ୍କର ଆସୁଛି, ତ ମାଙ୍କର ପୂଜା ଆପଣ 5 ଦିନରେ ମଧ୍ୟ କରିପାରିବେ, ହେଲା। ଚତୁର୍ଥ ଦିନରେ ଆମର ଶୁଦ୍ଧ ସ୍ନାନ କରିକି ପଞ୍ଚମ ଦିନରେ ଆପଣ ବ୍ରତ କରିପାରିବେ। ଯଦି ପିରିୟଡ୍ସ ଆପଣଙ୍କର ଏକଦମ ସେ ବନ୍ଦ ହେଇଯାଇଛି, ବ୍ଲିଡିଂ ଜଣ ଜଣଙ୍କର ହେଇଥାଏ, ଯଦି ବ୍ଲିଡିଂ ଆପଣଙ୍କର ବନ୍ଦ ହେଇଯାଇଛି, ତାହେଲେ 5 ଦିନରେ ଆପଣ ହେୟାର ୱାଶ କରିକି ହଳଦୀ ବଗେରା ଲଗେଇ ଗାଧୁଆ ପାଧୁଆ ସାରି ଦେଇକି ତ ଆପଣ ଯେମିତି ରେଗୁଲାର ପୂଜା କରିଥାନ୍ତି, ତ ମାଙ୍କର ପୂଜା କରିପାରିବେ। କିନ୍ତୁ ମହାଦେବଙ୍କର ମନ୍ଦିର କିମ୍ବା ମହାଦେବ ଯେମିତି ଘର ଠାକୁର ମନ୍ଦିରରେ ରହିଛନ୍ତି, ତ ସେମିତି ମହାଦେବଙ୍କର ଫଟୋ କିମ୍ବା ଶିବଲିଙ୍ଗ ଯଦି ଆପଣଙ୍କର ଘରେ ରହିଛନ୍ତି ଠାକୁର ଘରେ, ତାହେଲେ ଆପଣ ବିଲକୁଲ ବି ଯିବେନି। କିନ୍ତୁ ମୃଣ୍ମୟୀ ଦେବୀଙ୍କ ମନ୍ଦିରରେ ଆପଣ ଯାଇକି ଯୋଉଠି ପେଣ୍ଡାଲ ହେଇଛି, ସେଠି ଯାଇକି ଆପଣ ପୂଜା କରିପାରିବେ। ତେଣୁ ଯଦି ପିରିୟଡ୍ସର 6 ଦିନ ମଧ୍ୟ ହେଇଛି, ତାହେଲେ 6 ଦିନରେ ବି ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ବ୍ଲିଡିଂ ହଉଥିବ ତାହେଲେ ବିଲକୁଲ ବି ଆପଣ ମନ୍ଦିର ଯିବେନି। କିନ୍ତୁ ବ୍ରତରେ ରହିପାରିବେ, ପ୍ରସାଦ ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ପୂଜା ସାମଗ୍ରୀ ରହିଲା କିମ୍ବା ମନ୍ଦିର ହେଲା, ମୃଣ୍ମୟୀ ଦେବୀଙ୍କର ପେଣ୍ଡାଲ ହେଲା, ଏସବୁ ଜାଗାକୁ ଆପଣ ଯିବେନି ଯଦି ବ୍ଲିଡିଂ ହଉଥିବ। ଯଦି ବ୍ଲିଡିଂ ନାହିଁ, ବହୁତ ଜଣଙ୍କର 3 ଦିନ 4 ଦିନରେ ବି ବ୍ଲିଡିଂ ସରିଯାଇଥାଏ, ତ ସେମିତି ଯଦି ଆପଣଙ୍କର କେସ୍ ଅଛି, ତାହେଲେ ବହୁତ ଭଲ, 5 ଦିନରେ 6 ଦିନରେ ଆପଣ ପୂଜା କରିପାରିବେ, ହେଲା। ତ ଇଏ ଗୋଟେ ପ୍ରଶ୍ନ ଆପଣଙ୍କର ସରିଗଲା। ତାପରେ ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ରହିଥିଲା ଯେ ଯୋଉ ଗୋଟା ଫଳକୁ ଆମେ ଭୋଗ ଲଗେଇବା, ସେ ଫଳକୁ ଆମେ କଣ କରିବା? ଦେଖନ୍ତୁ, ଗୋଟା ଫଳ ଆପଣ ଗୋଟିଏ ଯଦି ଭୋଗ ଲଗେଇଥିବେ, ତାହେଲେ ସେ ଗୋଟିଏ ଫଳକୁ ଆପଣ ବିସର୍ଜନ କରିନେବେ। ଯଦି ଗୋଟିଏରୁ ଅଧିକ ଫଳ ଭୋଗ ଲଗାଉଛନ୍ତି, ତାହେଲେ ଆପଣ ସେ ପ୍ରସାଦକୁ ପାଇପାରିବେ। କିନ୍ତୁ ଯୋଉ ଗୋଟିଏ ଭୋଗ, ମନେକର ଦୁଇଟି ଫଳ ଆପଣ ରଖିଛନ୍ତି ଗୋଟା ଫଳ, କିମ୍ବା ଚାରୋଟି ରଖିଛନ୍ତି, ପାଞ୍ଚଟି ରଖିଛନ୍ତି, ଯଦି ରଖିଛନ୍ତି, ତାହେଲେ ସେଥିରୁ ଗୋଟିଏ ଆପଣ ଛାଡ଼ିକି ବାକି ସମସ୍ତ ଗୋଟା ଫଳ ଆପଣ ନିଜେ ପ୍ରସାଦ ରୂପରେ ଗ୍ରହଣ କରିପାରିବେ। କିନ୍ତୁ ଯଦି ଗୋଟିଏ ଗୋଟା ଫଳ ଲଗେଇଛନ୍ତି କିମ୍ବା ଯେମିତିକି ମୁଁ କହିଲି ଅଧିକ ଲଗେଇଛନ୍ତି, ଆପଣ ନିଜେ ପାଇପାରିବେ। କିନ୍ତୁ ଯଦି ଗୋଟିଏ ଲଗେଇଛନ୍ତି, ସେଟା ବିସର୍ଜନ ଆପଣ ପାଣିରେ କରିଦେବେ। ଯେମିତି ଘଟ ବିସର୍ଜନ ଯେତେବେଳେ କରିବେ, ସେଇ ସମୟରେ ଆପଣ ପାଣିରେ ବିସର୍ଜନ କରିଦେବେ। ବୁଝି ଆସିଲା? ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଅନମ୍ୟାରିଡ୍ ଗର୍ଲ ଯଦି ପୂଜା କରୁଛନ୍ତି, ତାହେଲେ ସେମାନେ କ'ଣ ପୂଜା କରିବେ, ମାନେ ବ୍ରତ ପୂଜା କରିବେ କି ନାହିଁ? କିମ୍ବା ଯଦି ଆଉ ଗୋଟେ ପ୍ରଶ୍ନ ବି ତାଙ୍କର ଥିଲା, ଯଦି 8ଟି ପ୍ରକାର ଫଳ ମିଳୁନି କିମ୍ବା ଫୁଲ ମିଳୁନି, ତାହେଲେ କ'ଣ କରିବ? ଦେଖନ୍ତୁ, 8 ପ୍ରକାର ଫଳ ସବୁ ଜାଗାରେ ଆଭେଲେବୁଲ ନଥାଏ କିମ୍ବା ସମସ୍ତେ ଅଫୋର୍ଡ ବି କରିପାରନ୍ତିନି, କିଣିପାରନ୍ତି। ଏଇଟା ନା ନ୍ୟାଚୁରାଲ କଥା, ବହୁତ ଲୋକଙ୍କ ଅସୁବିଧା ରହିଥାଏ। ସେମିତି କିଛି ନାହିଁ। ମୁଁ ପୂର୍ବରୁ ବହୁତ ଥର କହିଛି, ଯଦି 8 ପ୍ରକାର ଫଳ କିମ୍ବା 10 ପ୍ରକାର ଫଳ କିମ୍ବା 13 ପ୍ରକାର ଫଳ, ଯେମିତି ଆମର ତାରିଣୀ ବ୍ରତରେ ସବୁ 13 ସଂଖ୍ୟାରେ ପୂଜା କରାଯାଇଥାଏ, ଯଦି ନ ମିଳୁଛି, ତାହେଲେ ଆପଣ କଦଳୀ ଫେଣା ତ ନେଇ ଆସିପାରିବେ ନା। ଗୋଟେ ଫେଣା କଦଳୀ 40-50 ଟଙ୍କାରେ ମିଳିଯାଉଛି ଫେଣାଟେ କଦଳୀ। ସେଇଥିରୁ ଆପଣ 8ଟି କଦଳୀ ରଖିନେବେ, ହେଲା। ତ ସିଏ ବି ହେଇଗଲା 8ଟି ଫଳ। ମାଙ୍କ ପାଖରେ ଯେହେତୁ 8ଟି ଜିନିଷ ପୂଜା କରାଯାଇଥାଏ, 8 ସଂଖ୍ୟାର, ତ ଆପଣ 8ଟି କଦଳୀ ବି ରଖିପାରିବେ। କିମ୍ବା ଅନ୍ୟ ଯେକୌଣସି ଫଳ ଯଦି ଆପଣଙ୍କ ପାଖରେ ଥିବ, ସବୁ 8ଟି ରଖିଦେଲେ, କିମ୍ବା ଅନ୍ୟ ଫଳ କିଛିଟା ଆପଣଙ୍କୁ ଦୁଇ ତିନିଟା ରହିଛି, ତ ଆଉ ଯୋଉ କମି ରହିଛି, ମାନେ ଆଉ ଯୋଉ ଯେତିକି ସଂଖ୍ୟା ଆପଣଙ୍କୁ ଦରକାର, ତ ସେତିକିଟା କଦଳୀ ଆପଣ ରଖିପାରିବେ। ବୁଝି ଆସିଲା? ତାପରେ ଫୁଲ ଯଦି ନ ମିଳୁଛି ବି, ଯେତିକି ଆପଣଙ୍କୁ ମିଳୁଛି ସେତିକି ଆପଣ ନେଇପାରିବେ, କିଛି ବି ଅସୁବିଧା ନାହିଁ। ଏମିତି ନାହିଁ ଯେ କମ୍ପଲସରି ଏତିକି ହିଁ ଦରକାର ବୋଲିକି, ସେମିତି ନାହିଁ। ଯଦି ଯୋଗାଡ଼ ହେଇପାରିଲା ଭଲ କଥା, ଯଦି ଯୋଗାଡ଼ ନ ହେଇପାରିଲା, ଯାହା ବି ଆପଣଙ୍କ ପାଖରେ ଅଛି, ଯେମିତି ବି ଅଛି, ଯେତିକି ବି ଅଛି, ଆପଣ ସେତିକିରେ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ରହିଲା ଅନମ୍ୟାରିଡ୍ ଗର୍ଲ ବ୍ରତ ପୂଜା କରିବେ କି ନାହିଁ? ଅନମ୍ୟାରିଡ୍ ଗର୍ଲ ବ୍ରତ ପୂଜା କରିବେ ନାହିଁ। କିମ୍ବା ଯୋଉ ଶ୍ରୀଙ୍ଗାର ସାମଗ୍ରୀ ରହିଲା, ଯେମିତିକି ସିନ୍ଦୁର, ଶଙ୍ଖା, ଚୁଡ଼ି, ଏସବୁ କଣ ସେ ପୂଜା କରିବେ କି? ତ ସେଥିପାଇଁ ଏସବୁ ସ୍କିପ୍ କରିକି ଆପଣଙ୍କର ଫ୍ରୁଟ୍ସ ବଗେରା ରହିଛି, ତ ଆପଣ ଫଳମୂଳ ନେଇଯିବେ। ତ ସେଇ ମାଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ଆପଣ ପ୍ରସାଦ ପାଇକି ଯେମିତି ରହିବା କଥା ସେମିତି ରହିବେ। ଦୀପ ଲଗେଇ ନେଲେ, ମାଙ୍କର ସ୍ତୁତି ଗାଇ ନେଲେ, ତ ଯାହା ଯେତିକି ଯେମିତି କରିବା କଥା ସେମିତି ଆପଣ କରିବେ, ଠିକ ହେଲା? ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଯଦି ଦୁର୍ଗା ମାଙ୍କର ଫଟୋ କିମ୍ବା ବିଗ୍ରହ ନାହିଁ ଆଉ ମଙ୍ଗଳା ମାଙ୍କର ଯଦି ରହିଛି କିମ୍ବା ତାରିଣୀ ମାଙ୍କର ଫଟୋ ରହିଛି, ତ ସେଥିରେ ଆମେ ପୂଜା କରିପାରିବେ କି ନାହିଁ? ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କ ପାଖରେ ଦୁର୍ଗା ମାଙ୍କର ଫଟୋ କିମ୍ବା ବିଗ୍ରହ ନାହିଁ, ତାହେଲେ ବି ଆପଣ କାକଟପୁର ମା ମଙ୍ଗଳାଙ୍କର ଫଟୋ ରଖିଛନ୍ତି କିମ୍ବା ବିରଜାଙ୍କର ଫଟୋ ରଖିଛନ୍ତି କିମ୍ବା ଶାରଳା ମାଙ୍କର ଫଟୋ ରଖିଛନ୍ତି, ତ ସେଥିରେ ଆପଣ ପୂଜା କରିପାରିବେ। କାହିଁକି ନା ସମସ୍ତ ଶକ୍ତିପୀଠରେ ଏ 16 ଦିନ ଯାକ 16 ଉପଚାର ବିଧିରେ ମାଙ୍କର 16 ପୂଜା ହେଇଥାଏ। ତ ଆପଣଙ୍କର ଯଦି ମା ଦୁର୍ଗାଙ୍କର ଫଟୋ କିମ୍ବା ବିଗ୍ରହ ନାହାନ୍ତି, ତାହେଲେ ଆପଣ ମା ମଙ୍ଗଳା କିମ୍ବା ମା ବିରଜା, ମା ଶାରଳା, ଯାହାଙ୍କର ଫଟୋ ଆପଣଙ୍କ ପାଖରେ ଥିବ, ଆପଣ ସେଥିରେ ପୂଜା କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଦଶମୀ ତିଥି ଗୁରୁବାର ଦିନ ପଡୁଛି, ତ ଆମେ ସେଦିନ ବିସର୍ଜନ କିପରି କରିବୁ?
ଦେଖନ୍ତୁ, ବିସର୍ଜନ ତ 9 ଦିନ, ମାନେ ଯୋଉ ଦିନ ମାନେ ମହାନବମୀ ପୂଜା ହେଇଥାଏ, 9 ଦିନ କମ୍ପ୍ଲିଟ ହେଇଗଲା, ସେଇଦିନ ସନ୍ଧ୍ୟା ସମୟରେ, ମାନେ ସନ୍ଧ୍ୟା ପୂର୍ବରୁ ହିଁ ବିସର୍ଜନ କରାଯାଇଥାଏ। କାହିଁକିନା ବିସର୍ଜନ ଯୋଉ ବିଧି ରହିଛି, ସେଟା ଏମିତି ଆମେ ଯେତେବେଳେ ନାହିଁ ସେତେବେଳେ କରିପାରିବାନି, କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ଯେ ସେଇ ସମୟରେ ହିଁ ଆମେ ବିସର୍ଜନ କରିବା। ସେଥିରେ ତିଥି ରହିଥାଏ, ନକ୍ଷତ୍ର ରହିଥାଏ, ତ ଆମକୁ ସେଇ ସମୟ ଦେଖିକି ପଞ୍ଜିକାରେ ଉଲ୍ଲେଖ ହେଇଥାଏ, ସେଇ ସମୟ ଦେଖିକି ଆମକୁ ବିସର୍ଜନ କରିବାକୁ ହେଇଥାଏ। ତା ଛଡା ଆପଣମାନଙ୍କର ମନରେ ଯୋଉ ପ୍ରଶ୍ନ ରହୁଛି କିମ୍ବା ଯୋଉ ଗୋଟେ ଥାଏ, ଗୋଟେ ଭାବନା ଥାଏ ଯେ ଗୁରୁବାର ଆଜି, ଯଦି ଆମେ କିଛି ବିସର୍ଜନ କରୁଛୁ ତାହେଲେ ଘରୁ ମାନେ ଲକ୍ଷ୍ମୀ ମା ପଳେଇବେ, ଲକ୍ଷ୍ମୀ ଛାଡ଼ିଯିବେ, ଏମିତି କିଛି ଗୋଟେ ଭାବନା ଆସିଥାଏ। ସେମିତି କିଛି ବି ଆପଣ ଭାବନ୍ତୁନି, କାହିଁକି ନା ଆପଣ ଯାହାକୁ ପୂଜା କରୁଥିଲେ, ଯେମିତିକି ମାଙ୍କର ବିଗ୍ରହ ହେଲା କିମ୍ବା ଫଟୋ ହେଲା କିମ୍ବା କୁମ୍ଭରେ ମଧ୍ୟ ଯଦି ପୂଜା କରୁଛନ୍ତି, ସେ ତ ଆପଣଙ୍କର ଘରେ ଅଛନ୍ତି ନା। ଥୋଡ଼ି ଆପଣ ବିଗ୍ରହ କିମ୍ବା ଫଟୋ ଯୋଉଥିରେ ବି ଆପଣ ପୂଜା କରୁଛନ୍ତି, ତାଙ୍କୁ କଣ ବିସର୍ଜନ କରୁଛନ୍ତି କି? ସେ ତ ଘରେ ହିଁ ଅଛନ୍ତି। ଘର ମାନେ ଗୃହ ଦେବୀ ଗୃହରେ ହିଁ ରହିଛନ୍ତି। ସେମିତି କିଛି ନାହିଁ। ଯାହା ବି ଆମେ ଘଟ ବସେଇଥାନ୍ତି, ତ ଆମେ ପୁଣି ଘଟକୁ ମନ୍ତ୍ର ଦ୍ୱାରା ତ ଘଟ ବିସର୍ଜନ ବି କରିଥାନ୍ତି। ଯୋଉ ଦେବାଦେବୀଙ୍କୁ ଆମେ ଆବାହନ କରିଥାନ୍ତି, ତାଙ୍କୁ ତ ପୁଣି ଆମେ ବିସର୍ଜନ କରିଥାନ୍ତି ନା। ତ ସେମିତି କିଛି ନାହିଁ, ମନରେ ସେମିତି କିଛି ଭାବନା ରଖନ୍ତୁନି। ଯେମିତି ଆପଣ ଶ୍ରଦ୍ଧାର ସହ ପୂଜା କରୁଛନ୍ତି, ସେମିତି ଶ୍ରଦ୍ଧାର ସହ ବିସର୍ଜନ ମଧ୍ୟ କରିନେବେ। ଆଉ ବିସର୍ଜନର ସମୟ ମୁଁ ଆପଣଙ୍କୁ କହିଦଉଛି। ଦଶହରା ଯେମିତିକି ଅକ୍ଟୋବର 2 ତାରିଖରେ ଏମିତିକି ସମୟ ରହୁଛି ସକାଳ 10ଟାରୁ 12:30 ପର୍ଯ୍ୟନ୍ତ। ତ ସନ୍ଧ୍ୟା ସମୟରେ ସେମିତିକି ରହିଛି 4ଟାରୁ 5:30। ତ ଆରି ଭିତରେ ହିଁ ଆପଣ ଏ ଦୁଇଟି ସମୟ ଭିତରୁ ହିଁ ଆପଣ ଯୋଉଠି ଆପଣଙ୍କୁ ଠିକ ଲାଗିବ, ସୁଟେବୁଲ ଲାଗିବ, ତ ଆପଣ ସେଇ ସମୟରେ ହିଁ ବିସର୍ଜନ କରିନେବେ। ଆଉ ମନରେ ବିଲକୁଲ ବି କିଛି ଭାବନା ରଖିବେ। ଏସବୁ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ, ଗୋଟେ ଭୟ ଥାଏ, କିନ୍ତୁ ସେମିତି କିଛି ଭୟ ଆପଣଙ୍କର କରିବା ଆବଶ୍ୟକ ନାହିଁ। ତା ହଁ, ଆଉ ଗୋଟେ କଥା ମୋର ରହିଗଲା। ଆଉ ଜଣଙ୍କର ପ୍ରଶ୍ନ ରହିଥିଲା ଯେ ଯଅ ଆମେ ବୁଣିବୁ କି ନାହିଁ, ଯୋଉ ସପ୍ତମୀ ଦିନ ଆମେ ଘଟ ବସେଇବୁ, ସପ୍ତମୀ, ଅଷ୍ଟମୀ, ନବମୀରେ 3 ଦିନରେ ଆମେ ଯଅ ବୁଣିବୁ କି ନାହିଁ ବୋଲିକି। ଦେଖନ୍ତୁ, ଶ୍ରଦ୍ଧା ଆପଣଙ୍କର, ଯଦି ଯଅ ବୁଣିବା କଥା ବୁଣିବେ, କିନ୍ତୁ 9 ଦିନରେ ନା ଯଅ 3 ଦିନ ହଉ କିମ୍ବା 4 ଦିନ ହଉ, ସେ ଟିକେ ଟିକେ ଗଜେର ମାନେ ଗଛ ହବା କଥା ସେମିତି ହେଇଯାଇଥାଏ। 4 ଦିନ ପରେ ହିଁ ଆମକୁ ସେଇଟା ଜଣା ପଡ଼ିଥାଏ। ଟିକେ ଟିକେ ହେଇଥିବ, ଛୋଟ ଛୋଟ ହେଇଥିବ, ତ 4-5 ଦିନ, 6 ଦିନରେ ସେ ପୁରା ଅଧିକ ହେଇଯାଇଥାଏ, ମାନେ ଟିକେ ହାଇଟ୍ ହେଇଯାଇଥାଏ। ଯେହେତୁ ଆପଣ ସପ୍ତମୀରେ କରିବେ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନରେ, ତ ସେମିତି ଗଜା ଜଷ୍ଟ ଟିକେ ହିଁ ବାହାରିଥିବ, ତାପରେ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କର ଶ୍ରଦ୍ଧା। ଯଦି ଆପଣ ବୁଣିବାକୁ ଚାହିଁବେ ବୁଣିବେ, ନ ବୁଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ବାସ୍, ଆପଣମାନଙ୍କର ଯାହା ଯେତିକି ପ୍ରଶ୍ନ ରହିଥିଲା, ଚେଷ୍ଟା କରୁଛି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି କୋଉଠି କିଛି ଆପଣଙ୍କର ପୁଣି ଡାଉଟ୍ ରହିଥିବ କିମ୍ବା ଆପଣ ଆଉ କିଛି ଜାଣିବାକୁ ଚାହୁଁଥିବେ, ତ ନିହାତି ରୂପରେ ଆପଣ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।